ହଏ, ତମକୁ ଯୋଉ ମୁଁ କହିଥିଲି ମୋ ପାଇଁ ଟିକେ ନଖ ପାଲିସି ଆଉ ଟିକେ କଳା ଆଉ ଯୋଉ ଓଠରେ ମାରନ୍ତିନି, ସେଟା କଣ କୁହନ୍ତି ଏ?
ସିମେଣ୍ଟ।
ସିମେଣ୍ଟ ମାରନ୍ତି କି?
କହିଲା ଓଠରେ ମାରନ୍ତି, ସେଇଟା କଣ? ଲିପଷ୍ଟିକ।
ହଁ, ସେଇଟା ଏକା ଏ।
ହଁ।
ସେଇଟା ଆଣିବା ପାଇଁ କହିଥିଲି, ଆଣିଲନି ତ ମୋ ପାଇଁ।
ବାহ, ଏମିତି ଯୋଗ କଲେ ତୁ ଦିନେ ବହୁତ ବଡ଼ ମଣିଷ ହବ, ତୋ ଦେହ ପୁରା ଭଲରେ ରହିବ।
ଯୋଗ ନା ଫୋଗ? ଭୁଲରେ ଅଡ଼ା ବରକୋଳି ମଞ୍ଜି ଗିଳି ଦେଇଛି, କାଳେ ଓଲଟିଲେ ପାଟି ବାଟେ ବାହାରି ଆସିବ କି, ସେଇଥିଲାଗି ଓଲଟୁ।
ଜୀବନର ଅଙ୍କା ବଙ୍କା ବାଟରେ
ଆମେ ଝାଡା ଯିବା ସାଥିରେ। ନା ନା, ମୁଁ ଅଣ୍ଡର
ଆବେ ନାଇଁ, ଚଳିବ ଯେ, କିନ୍ତୁ ଗୋଟାଏ ପାଇଖାନାରେ ଦି ଜଣ କେମିତି ଯିବା?
ହବନି କଣ ହେଇଛି? ତୁ ପୂର୍ବ, ମୁଁ ପଶ୍ଚିମ।
भाइयों बहनों।
ଆରେ ଇଏ ଏମିତି କଣ ହଉଛି? ଆରେ ତୁ ଜାଣିନୁ କି ଇଏ ମୋଦିର ବଡ ଫ୍ୟାନ୍? ଆରେ ତୋର କଣ ହେଲା? ଆରେ ମୁଁ ସୁରର ବଡ ଫ୍ୟାନ୍। ଆମର କଣ ଅଛି? ଆମେ ତ ନବୀନ ବାବୁ ଫ୍ୟାନ୍ ଆଉ।
ଆରେ, ଲୋକଟା ପାଗଳ ହେଇଯାଇଛି କି?
ପାଗଳ ମାନେ ପାଗଳ ନୁହେଁ, ପାଗଳ ତ ଦୁନିଆର ସମସ୍ତେ। ସିଏ ପାଗଳ, ତାଙ୍କେ ପାଗଳ, ୟାଙ୍କେ ପାଗଳ। ପାଗଳ ତ ଭଲ ଜାତୀୟ ଲୋକ, ସେମାନେ ତ ଭଲ, ତାଙ୍କର কোনো ଟେନସନ ନାହିଁ, କିଛି ଝାମେଲା ନାହିଁ, ଖର୍ଚ୍ଚ ବର୍ଚ୍ଚ କିଛି ନାହିଁ।
ଏଇଟା 6, ଏଇଟା 9, ଏଇଟା 6, ଏଇଟା 9। ନାଇଁ ରେ, ଏଇଟା 9, ଏଇଟା 6, ଏଇଟା 9, ଏଇଟା 6। ମୁଁ ଯୋଉଟା କହୁଛି ସେଇଟା ଠିକ। କଣ ହେଲା ଭାଇ, ଏମିତି ହଉଛ? ଭାଇ, ଏଇଟା କଣ ଲେଖା ହେଇଛି ଦେଖିଲ?
ଛନ ଛନ।
ହମ୍ସ।
ହମ୍ସ?
ହମ୍ସ।
ବେ ହମ୍ସ କଲା କିଏ ବେ? ବେ ସେ କଣ୍ଟ୍ରାକ୍ଟର କୋଉଠିକାର? ବେ ସେ ରଡ ଫଡ ଦେଇଛି ନା? ସେ ହମ୍ସ ରହିବ ନା? ଇଏ ଗୋଟାଏ ବାଲିରେ 18 ସିମେଣ୍ଟ ଦେଇଥିବ ନା 18 ବାଲିରେ ଗୋଟାଏ ସିମେଣ୍ଟ?
କୋଉ ସ୍କୁଲରେ ପାଠ ପଢୁଥିଲୁ? ତୋ ବୋପା ଯୋଉଠି ପଢେଇଥିଲା। ଆଗକୁ କାଗଜ ବସିଛି ଏବଂ ମୋ ସ୍ତ୍ରୀ ଏକଥା କହିବାରୁ, ସ୍ତ୍ରୀ ଲେଖିବା ନା ମାଇପ ଲେଖିବା?
ୱାଇଫ ଇଂରେଜୀ ଲେଖୁଛି।
ମୋ ପାଇପି ଏକଥା କହିବାରୁ।
ସମସ୍ତେ ସବୁ କ୍ୱେଶ୍ଚିନ୍ ଆନ୍ସର ଲେଖ, ଯେମିତି ପାସ୍ ହେଇକିରି ଆଗକୁ ଆହୁରି ଅଧିକ ଅଧିକ ପାଠ ପଢିବ।
ସାର୍, ମୁଁ ଫେଲ୍। ସାର୍, ମୁଁ ଫେଲ୍। ମୋ ପେପର ନେଇଯାନ୍ତୁ ସାର୍, ମୁଁ ଫେଲ୍ ଏଗା।
ଆରେ ଏମିତି କଣ ହଉଛୁ?
ସାର୍, ମୋ ବାପା କହିଛନ୍ତି ପାସ୍ ହେଲେ ଆଗକୁ ପାଠ ପଢୁ, ଫେଲ୍ ହେଲେ ବାହା କରେଇଦେ।
ଆପଣ ଚଷମା ଦେଲେ ଲାଗୁଛନ୍ତି ମମତା କୁଲକର୍ଣ୍ଣି।
ଆଉ ଖୋଲିଲେ?
ଖୋଲିଲେ ଲାଗୁଛନ୍ତି କରିଶ୍ମା କାପୁର।
ଆଉ ଏମିତି ରଖିଲେ?
କାଟ୍ରିନା କୈଫ।
ଆଉ ମୁଣ୍ଡରେ?
ଉଗୁରୁ ଚଣ୍ଡୀ।
ଅଧିକା କଥାବାର୍ତ୍ତା କରୁଛୁ।
ଭାଇ ଭାଇ, ମୋ ଫୋନରେ ଟିକେ ଗୀତ ପୁରେଇ ଦେବେ।
ମ୍ୟାଡ଼ାମ, ମେମୋରି କାର୍ଡ ଅଛି କି?
ନାଇଁ ଭାଇ, ମେମୋରି କାର୍ଡ଼ ତ ନାହିଁ, କିନ୍ତୁ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଅଛି। ଜଲ୍ଦି ଜଲ୍ଦି ଗୀତ ପୁରେଇ ଦିଅ, ମୁଁ ଯିବି।
ଆଉ ଧନ, କାଲି ରାତିରେ କଣ ଖାଇଥିଲ?
ମୁଁ ମ୍ୟାଗି ଖାଇଥିଲି, ବର୍ଗର ଖାଇଥିଲି, ପିଜ୍ଜା ଖାଇଥିଲି, ଚାଉମିନ ଖାଇଥିଲି, ଦୋସା ଖାଇଥିଲି।
ଅନାନି, ଗାଲ ଫଟେଇ ଦେବି। ଏଇଟା ଫେସବୁକ୍ ନୁହଁ, ସତରେ ଦେଖା ହେଇଛି। କଣ ଖାଇଥିଲୁ ସତ କଥା କହ।
ପଖାଳ ଭାତ ଆଉ
ଓ ଭାଇ, ଓ ଭାଇ, ଓ ଭାଇ, ଏ ଭାଇ, ତମକେ ପଛକୁ ଡାକୁ, ତମେ ଶୁଣୁନ ଯେ। କେ ଭଗବାନଙ୍କ ଦ୍ୱାରା ତ ତୋ ପାଟିଟା ଠିକ ଅଛି, ତୁ ପଛପଟୁ କେ
ତତେ ପାଇବା ପାଇଁ କିଛି ବି କରିପାରେ। ସେଠି ବାତ୍ୟାରେ ଘର ଭାଙ୍ଗି ଯାଇଛି, କରିପାରୁନୁ। କହିଲା କ'ଣ ନା ତତେ ପାଇବା ପାଇଁ କିଛି ବି କରିପାରେ, କୁଳାଙ୍ଗାର।
କଣ ରେ, ବଣରେ ଆସି ଏକୁଟିଆ ବୁଲୁଛୁ? କିଏ ବାଡ଼େଇଲା କି ରେ? ଆଉ କଣ ପୋଲିସ ବାଡ଼େଇଲା?
ନାଇଁ।
ଆଉ କଣ ହେଇଛି?
ମୋ ବାହାଘର ଡେଟ୍ ଟା ଘୁଞ୍ଚିଗଲା।
ନମସ୍କାର, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଗୁଧି ବାବୁ।
ନମସ୍କାର।
ଇଏ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। ସେ ଆଉଟ ଅଫ ଷ୍ଟେଟ୍ ଥିଲେ, ପାଠ ପଢିବାକୁ ଯାଇଥିଲେ। ତେଣୁ ତାଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବା। ଆଚ୍ଛା ଗୁଧି ବାବୁ, ସପ୍ତାହକ କେତେ ବାର ନାଁ କଣ କହିଲ?
ଶନି।
ହଁ।
ଜୁଲାଇ।
ହଁ।
ଫେବୃଆରୀ।
ହଁ, ଆଉ?
ଆଜି ପରଠୁ ଏ ଘରେ ମୋ ରାଜ ଚାଲିବ। ମୁଁ ଯାହା କହିବି ଏ ଘରେ ସେଇଆ ହବ।
ମଣିଷ ମଲା ଆଉ।
ମୁଁ ଗାଧେଇକି ଆସିବା ଭିତରେ ଯେମିତି ଦେଖିବି ରୋଷେଇ ସରିଥିବ।
ମୁଁ କରିବିନି।
କଣ କହିଲ?
ହଉ, କରୁଛି।
ନମସ୍କାର।
ଜୀବନର ଅଙ୍କା ବଙ୍କା ରାସ୍ତାରେ,
ଜୀବନର ଅଖା ଅବସ୍ଥା ରାସ୍ତାରେ,
ସାଥୀ ହେଇ ରହିବି ମୁଁ ତୋ ସାଙ୍ଗରେ,
ସାଥୀ ରହିବି ତୋ ସାଥିରେ,
ଖୋଜୁଛି ମୁଁ,
ଖୋଜୁଛି ମୁଁ ଅଖା ଅବସ୍ଥାରେ,
ଟିକେ ତୋର ଆଉ ଟିକେ ଧୀରେ ଗାଇଲୁ।
ଭାଇ, ଟିକଟକ୍, ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ ସବୁଥିରେ କହିଦିଅ ତୁଇ ଆସିଯାଇଛି, ଆଜିଠାରୁ ଭିଡ଼ିଓ ବନା ହବ, ସବୁ ଲାଇକ୍ ଦବାକୁ ରେଡି ହେଇକି ଥିବେ।
ହୁକୁମ ରାଜମାତା ଟ୍ୱିଙ୍କଲ, ଆପଣ।
ଆଜ୍ଞା ନମସ୍କାର, ଭଲ ଅଛନ୍ତି? ଆରେ 100 ଟଙ୍କା ଦେଲେ ମଦ ପିଇ।
ଏଇଟା କଣ ମଦ ପିଇବା ଜାଗା?
ନା, ମତେ ପଇସା ଦଉନାହାନ୍ତି, ମୁଁ ମୋ ପଦାରେ ଯାଇ ପିଇ।
ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା, ପଳା ଏଠୁ, ଯା ପରା କହୁଛି।
ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ, 8 ଘଣ୍ଟେ ରଖିନ, ଛେ।
ସେଠି ହିସାବ ହେଇଥିଲା ଯେ 100 ଜଣ ଲୋକ ଖାଇବା ନେଇକି ଆସିବେ। କେତେ ଜଣ?
100 ପିପୁଲ୍ସ।
ତୁ 100 କହି ଶିଖିନୁ, ତୋ ପାଟିରେ କଣ? କେତେ ଲୋକ?
100।
ହଁ, 100ଟା ଯେମିତି କହୁଛୁ, ଯେମିତି ଗୋଟେ ଅଭଦ୍ର କଥା କହୁଛୁ ତୁ। 100 ପିପୁଲ୍ସ ସାଙ୍ଗେ ବାଜି ଯାଉଛି ଇଂଲିଶ।
ମୁଁ କହୁଛି। ହଁ, ଛବି କହ। କଣ କହୁଛୁ? ବାବା, ମାଇକିନାକୁ ଦେଖିବ ନା ଗୋଟେ ଚାପୁଡ଼ା ଦେବି ଧରି। ବେଶୀ କଥା କରୁଛୁ। କାଲି ବା ନେଇଥିଲି ସୋରିଷ ତେଲ, ପୁଣି ସୋରିଷ ତେଲ କଣ କରୁଛୁ କି ତେଲ ଗୁଡ଼ାକୁ?
ଏଇ ମନ୍ଧୁ ବାବରି କଣ ବଇଛୁ? ପୂଜା ଫୋନ କରିନି କି?
ସବୁବେଳେ ସେ ଗୋଟେ କଥା ଖାଲି, ପୂଜା ପୂଜା।
ହଁ, ମୁଁ ଠିକ ଜାଣିଛି ପୂଜା ଫୋନ କରୁଛି।
ମୋ ପାଖରୁ ଯା ଏଠୁ, ଯା ପଳା।
ମୁଁ ଯିବିନି ତ।
ଚୁପ୍।
ଯିବିନି, ଯିବିନି, ଯିବିନି।
ସେକିଦେବି ନା।
ଦେଖାନି ସେକିକି।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଯେମିତି ନିରାଟ ସତ୍ୟ, ସେମିତି ତିନିଟା ନିରାଟ ସତ୍ୟ କହିଲୁ। ତିନିଟା ଦୋ। ସୂର୍ଯ୍ୟ ଦକ୍ଷିଣ ଦିଗରେ ଉଦୟ ହୁଅନ୍ତି ନାହିଁ, ସୂର୍ଯ୍ୟ ଉତ୍ତର ଦିଗରେ ଉଦୟ ହୁଅନ୍ତି ନାହିଁ, ସୂର୍ଯ୍ୟ ପଶ୍ଚିମ ଦିଗରେ ବି ଉଦୟ ହୁଅନ୍ତି ନାହିଁ।